ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଅସହାୟ ପାଳିତ ଶିଶୁ ଶ୍ରମିକ ଉଦ୍ଧାର। ମୋରଡ଼ା ବ୍ଲକ ଅଞ୍ଚଳରେ ଏକ ସରକାରୀ କାର୍ଯ୍ୟରେ ଶିଶୁ ଶ୍ରମିକକୁ ଉଦ୍ଧାର କରାଯାଇଛି। ଏପଟେ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କଲେ ମୋରଡ଼ା ପୋଲିସ ଅଧିକାରୀ। ଉଦ୍ଧାର ଅସହାୟ ନାବାଳକକୁ ଡାକ୍ତରୀ ପରୀକ୍ଷା ପରେ ଥଇଥାନ କଲା ଜିଲ୍ଲା ପ୍ରଶାସନ। ଘଟଣାକୁ ଗମ୍ଭୀରତାର ସହ ବିଚାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଲେ ଜିଲ୍ଲା ଶ୍ରମ ଅଧିକାରୀ। ଏପଟେ ଶିଶୁ ଶ୍ରମିକ କାମରେ ନିୟୋଜିତ ସମୟର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଘଟଣାରୁ ପ୍ରକାଶ ଯେ, କିଛି ବର୍ଷ ପୂର୍ବେ ଏହି ଶିଶୁଟିକୁ ଜଙ୍ଗଲ ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। ଏହି ଘଟଣାକୁ ନେଇ ଜିଲ୍ଲାର ବୁଦ୍ଧିଜୀବୀମାନେ ଦୃଢ଼ ନିନ୍ଦା କରିବା ସହିତ ଜିଲ୍ଲା ପ୍ରଶାସନ ଦୋଷୀ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।